ନାଁ ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସୁକଦେବ କର। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଚାଉଳିଆରୁ ଆସିଛି।
ଯିବା ଆଜ୍ଞା, ଅନୁଭୂତିର ସମୟ ଆପଣ ପାଇଛନ୍ତି। ସେଇ ସମୟ ଭିତରେ ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କ କଥା କହି ଭକ୍ତଙ୍କୁ ଭକ୍ତିରେ ବାନ୍ଧିବେ। କ'ଣ ହେଲା ଆପଣଙ୍କର ଅନୁଭବ ଦିନଟି ଟିକେ କୁହନ୍ତୁ। ହେଲା ଆଜ୍ଞା।
ମୋର ପିଲାଦିନ ଅନୁଭୂତି କହିବି। ମୁଁ ଯେତେବେଳେ 4 ବର୍ଷର ପିଲା, ସେତେବେଳେ ବାପା ଚାଲିଗଲେ। ଘରେ ଖାଇବାକୁ ଦିନେ ଖାଇଲେ ଦିନେ ଉପାସ। ଘରେ 5 ବିଧବା ସ୍ତ୍ରୀ ଲୋକ, କେହି ନାହିଁ, ପୁରୁଷ ଲୋକ ନାହିଁ। ମୁଠାଏ ଖାଇଲେ କଂସା ତୋରାଣି ପିଇକି ଦିନ ରହୁଥିଲୁ। ଆସ୍ତେ ଆସ୍ତେ କାଳକ୍ରମେ ବହୁତ ଅଭାବ ଅନାଟରେ ଚଳି ମୁଁ ମୋତେ ବର୍ତ୍ତମାନ ସେ 75 ବର୍ଷ ଆସି ହେଲାଣି। କିନ୍ତୁ ସେଇ ଠାକୁରଙ୍କର ଇଚ୍ଛା ସେତେବେଳେ କ'ଣ ଥିଲା, ବର୍ତ୍ତମାନ ତାଙ୍କରି କରୁଣାରୁ ବର୍ତ୍ତମାନ ସେଇ ଖାଇବାକୁ ଠାକୁର ଦେଇଛନ୍ତି। ଘର ଖଣ୍ଡିଏ ନଥିଲା, ଘର ସେଇ ଠାକୁରେ କରିଛନ୍ତି, ଆମେ କିଛି କରୁନୁ, ଆମେ ନିମିତ୍ତ ମାତ୍ର, ଆମର କିଛି କରିବାର ନାହିଁ। ତାଙ୍କରି କୃପାରୁ ଏବେ ଦୁଇଟା ଖାଉଛୁ, ଗଣ୍ଡେ ଘର କରି ରହିଛୁ। ବହୁତ ଅଭାବ ଅନଟନରେ ଚଳିଥିଲୁ। ଆଉ ପରିବାର ମଧ୍ୟ ଟିକେ ଆସ୍ତେ ଆସ୍ତେ ସେ ବିଧବା 5 ଜଣ ଯାକ ଆସ୍ତେ ଆସ୍ତେ ଗଲେ, ଜମି ବି ବିକ୍ରି ହେଇଗଲା, ତା ଦେହରୁ ଆହୁରି ଅଭାବ ପଡ଼ିଗଲା। ତେଣୁ ସେ ଠାକୁରଙ୍କର ଇଚ୍ଛା ଥିଲା ଏଇଭଳି ବର୍ତ୍ତମାନ ଟିକେ ଭଲରେ ଆମେ ଅଛୁ।
ପ୍ରକୃତରେ ସର୍ବସ୍ୱ ହରେଇଥିଲା ପରେ ବି ସର୍ବସ୍ୱ ପାଇଛନ୍ତି, ମହାପ୍ରଭୁ ଦେଇଛନ୍ତି। ତେଣୁ ଯେତେବେଳେ ହରେଇଛନ୍ତି, ସର୍ବସ୍ୱ ଯାଇଛି, ଯେଉଁ ଦୁଃଖଦ ସଂଘର୍ଷ ସମୟ, ସେ ଦୁଃଖ କଥା ଟିକେ କହୁନାହାନ୍ତି, କେମିତି କ'ଣ, କେମିତି ତ କହିଲେ ଦିନେ ଖାଇଲେ ଦିନେ ଖାଇବାକୁ ନାହିଁ।
ମୁଁ ଚତୁର୍ଥ ଶ୍ରେଣୀ ଠାରୁ ମୁଁ ଘରେ ଖାଇବାକୁ ନଥାଏ। ସ୍କୁଲରେ ଶିକ୍ଷକ ଆମର ମୋତେ ତ ଆଗରୁ ଫ୍ରି କରିଦେଇଥାନ୍ତି, ପଇସା ନିଅନ୍ତିନି ସେତେବେଳେ ଥିଲା। 1965-66 ମସିହା କଥା କହୁଛି। ସେତେବେଳେ ମୁଁ ସ୍କୁଲରେ ପ୍ରାୟ ଖାଏ ରାତିରେ। ମୁଁ ଚତୁର୍ଥ ଶ୍ରେଣୀ ଠାରୁ ଏକାଦଶ ପର୍ଯ୍ୟନ୍ତ, ମୁଁ ମାଟ୍ରିକ ପାସ୍ କରିଛି 70 ମସିହାରେ, ଏକାଦଶ ପର୍ଯ୍ୟନ୍ତ ମୁଁ ସେ ସ୍କୁଲରେ ଖାଏ ରାତିରେ। ସକାଳୁ ଗଣ୍ଡେ ପଖାଳ ଖାଇ ଦେଇଯିବି, ଛୁନଛୁନିଆ ଶାଗ ହେଇଥିବ ସେଇଥିରୁ ଗଣ୍ଡେ ଖାଇଦେବି, ତୋରାଣି ଟୋପେ ପିଇ ଦେଇକରି ଯିବି। 4ଟା ବେଳେ ଆସିବି, ମୁହଁ ମାରିଦେବି, ଯଦି କ'ଣ ଥିବ ଖାଇବି, ନହେଲେ ନାହିଁ। ସେଇ ସ୍କୁଲ ପଳେଇଯାଏ। ସ୍କୁଲରେ ସାର୍ ହିଁ ଦିଅନ୍ତି ଖାଇବାକୁ। ସେତେବେଳେ ସେ କଥା କହିଲେ ମୋ ମାନେ ଆଖିରେ ଲୁହ ରହୁନି, ଦେହ ଇଏ ହେଇଯାଉଛି। କିନ୍ତୁ ମୁଁ ଏକାଦଶ ପର୍ଯ୍ୟନ୍ତ ସେଇ ସ୍କୁଲରେ ରହି ପାଠ ପଢ଼ି ଆସିଥିଲି। ତେଣୁ
ପ୍ରକୃତରେ ସେତେବେଳର ଗୁରୁ ଶିଷ୍ୟର ଆତ୍ମୀୟତା ଆପଣାର ଆପଣ ନିଜେ କହୁଛନ୍ତି। ସାର୍ ଆପଣଙ୍କୁ ଖାଇବାକୁ ଦେଇଛନ୍ତି, ଦିନେ ନୁହେଁ, 2 ଦିନ ନୁହେଁ, ବର୍ଷ ବର୍ଷ ଏକାଦଶ ପର୍ଯ୍ୟନ୍ତ।
ଏକାଦଶ ପର୍ଯ୍ୟନ୍ତ ଚତୁର୍ଥ ଶ୍ରେଣୀ ଠାରୁ ସିଆଡ଼େ ରହିବା, ମୋର ବାକ୍ସ ବହିପତ୍ର ସିଆଡ଼େ, ଆଉ ଖାଇବା ମଧ୍ୟ ସିଆଡ଼େ। ମୁଁ ଘରକୁ ରାତିରେ କେବେ ଆସେ ନା।
ଆଚ୍ଛା, ପିଲାବେଳୁ ଆପଣ ବହୁତ କଷ୍ଟ ସହିଛନ୍ତି।
ବହୁତ କଷ୍ଟ, ବହୁତ କଷ୍ଟ, ଖାଇବାକୁ ନଥାଏ। ମୁଁ କିନ୍ତୁ ଏତିକି ଠାକୁରଙ୍କର ଗୋଟେ ଆଉ ଗୋଟେ କରୁଣା ଯେ ମୁଁ କିଛି ଦୁଃଖ ମଣେ ନା, ଭାବେ ନା ଯେ ଠାକୁର, ମୁଁ ସେତେବେଳେ ଜଗନ୍ନାଥ କିଏ, ତାଙ୍କ ଘର କେଉଁଠି, ସେ କ'ଣ କରନ୍ତି, କେଉଁଠି ଅଛନ୍ତି, ସେ ବିଷୟ ଆମର ଧାରଣା ନଥିଲା। କିନ୍ତୁ ଏବେ କାଳକ୍ରମେ ଯେତେବେଳେ ମୁଁ ସପ୍ତମ ମାଟ୍ରିକ ବର୍ଷ 70 ମସିହାରେ ମୋର ଯେଉଁ ଆମ ଘରେ ଯେଉଁ 5 ବିଧବା ଥିଲେ, ତା ଦେହରୁ ମୋ ମାଆଙ୍କର କ୍ୟାନ୍ସର ହେଇଗଲା। ମୁଁ ସେତିକିବେଳେ ଠାକୁରଙ୍କୁ ଡାକିଥିଲି। କ୍ୟାନ୍ସର ଯେତେବେଳେ ହେଇଗଲା, ପାଟି କ୍ୟାନ୍ସର, ସେତେବେଳେ ସେଇ 2 ଜଣ ସେତେବେଳେ ବିଧବା ଅଛନ୍ତି, 3 ଜଣ ଚାଲିଗଲେଣି। ମୁଁ ବିଲରେ ଯାଇ କାନ୍ଦେ, ଲୁଚି ଲୁଚିକିରି କାନ୍ଦେ, ସେ ଠାକୁର ଆମ ପରିବାରକୁ ଏମିତି ଦୁଃଖ କାହିଁକି ଦେଲା ପ୍ରଭୁ, କେହି ନ ଦେଖିଲା ଭଳି ମୁଁ କାନ୍ଦେ, ବହୁତ କାନ୍ଦେ। ଠାକୁରଙ୍କୁ ବିନତି କରେ ତାକୁ ମୁକ୍ତି କରିଦିଅ। ସେ ଯାହା ହଉ ଠାକୁର ତାକୁ, ସିଏ ମୋତେ ବହୁତ ଭଲ ପାଏ, ମୁଁ ତାକୁ ବହୁତ ଭଲ ପାଏ। ତାର ଯେତେବେଳେ ସପ୍ତମ ମାଟ୍ରିକ ପରୀକ୍ଷା ମୁଁ ଦେବାକୁ ଗଲି, ବୋର୍ଡ଼ ପରୀକ୍ଷା, ସେ ମେଡ଼ିକାଲକୁ ଆସିଲା। ତାପରେ ଆସିଲା ପରେ ମୋତେ କହିଯାଇଥିଲା, ତୁ ମନ ଦୁଃଖ କରିବୁନି, ମୁଁ ଯାଉଛି ମେଡ଼ିକାଲ। କେହି ଘରେ ନାହାନ୍ତି ଲୋକ, ପୁରୁଷ ଲୋକ, ଗାଁ ଲୋକ ନେଇକରି ଆସିଲେ ତାଙ୍କୁ ମେଡ଼ିକାଲକୁ। ଗାଁ ଲୋକ ନେଇକରି ଆସିଲେ ମେଡ଼ିକାଲ ଆସିଲେ। ହେଡ଼ମାଷ୍ଟର ବି ତାଙ୍କୁ ଭଲ ପାଆନ୍ତି ବହୁତ, ହେଡ଼ମାଷ୍ଟର ବି ଆସିଛନ୍ତି ମେଡ଼ିକାଲ, କଟକ SCB ମେଡ଼ିକାଲକୁ ଦେଖିବା ପାଇଁ। ତେଣୁ ତାପରେ ସିଏ ଚାଲିଗଲେ, ଅକ୍ଟୋବର ମାସରେ ଚାଲିଗଲେ।
ଏମିତି ଅନେକ ଦୁଃଖ ଭିତରେ ରହିକି ମଧ୍ୟ ଆପଣ ଦୁଃଖ ଅନୁଭବ କରନ୍ତିନି ଜଗନ୍ନାଥଙ୍କ ପାଇଁ। ସେ କେତେ
କେବଳ ଜଗନ୍ନାଥଙ୍କ କୃପା ଯେ ମୋ ମନରେ ସେଭଳି କଷ୍ଟ ନଥାଏ, ମୁଁ ଆଜି ଉପାସ ଅଛି କି ମୋତେ ସାର୍ ଖାଇବାକୁ ଦେଉଛନ୍ତି କି ମୋର ବହିପତ୍ର ନାହିଁ। ବହି ମୁଁ ମାଗି ଯାଚିକିରି ବି ଆଣିଛି, ମାଗି ଯାଚିକିରି ବହି ପିଲାଙ୍କ।
ଏତେ କଷ୍ଟ କରିକି ଆପଣ କିନ୍ତୁ ପ୍ରଭୁଙ୍କୁ ଭୁଲି ନାହାନ୍ତି, ପ୍ରଭୁଙ୍କ ସହିତ ଅଛନ୍ତି, ପ୍ରଭୁ ମଧ୍ୟ ଆପଣଙ୍କ ସହିତ ଅଛନ୍ତି।
ପ୍ରଭୁ ଅଛନ୍ତି ନିଶ୍ଚିତ।
ମୁଁ ସେ ଯାହା କରିଛନ୍ତି ପ୍ରଭୁ କରିଛନ୍ତି, କିଛି ମୁଁ କିଛି କରେନି ଯେ ମୁଁ ଯେ ସେଇ ଘର, ହଁ, ନିମିତ୍ତ, କେବଳ ନିମିତ୍ତ।
ପ୍ରକୃତରେ ଏଇ ଯେଉଁ କଥାଟି କହିଲେ, ନିମିତ୍ତ ମାତ୍ର ହେଇଗଲେ, ଅକିଞ୍ଚନ ହେଇଗଲେ, ଅଧମ ହେଇଗଲେ, ମହାପ୍ରଭୁ ତାଙ୍କର ସର୍ବସ୍ୱ ଦିଅନ୍ତି। ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ଦେଖନ୍ତୁ, ମୁଁ ସବୁବେଳେ, ମୋର ଜୀବନ ହେଉଛି ଜୟ ଜଗନ୍ନାଥ ଟିଭି। ତେଣୁ ଆଉ ଗୋଟିଏ ଅନୁଭୂତି ମୁଁ କହୁଛି ଯେ ଆମର ମୁଁ ସେ ଭଜନ ଟିକେ ଗାଏ, ଆଗରୁ ଗାଉନଥିଲି ମୁଁ କୋରାପୁଟ ବାଲିମେଳାରେ।
ଆଚ୍ଛା, ଭଜନ ବି ଆପଣ ଗାଇବାର ସ୍ପୃହା ସେ ଭଗବାନଙ୍କ କଳା ଦେଇଛନ୍ତି। କେତେ ଭକ୍ତ ଦେଖିଲେ ଅଛନ୍ତି। ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଅନେକ ଭକ୍ତ। ଜୟ ଜଗନ୍ନାଥ।